ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ। କେନ୍ଦୁଝରର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ 7ଟି ଠିକଣାରେ ରେଡ୍ କରାଯାଉଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। କେନ୍ଦୁଝରରେ ଥିବା ଅଫିସରେ ପହଞ୍ଚିଛି ଭିଜିଲାନ୍ସ ଟିମ୍। ଏଥିସହ କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା କୋଠା, ଭୁବନେଶ୍ୱର କୋରଡ଼କଣ୍ଟାରେ ଥିବା ଚାରି ମହଲା କୋଠାରେ ରେଡ୍ କରାଯାଉଛି। କେନ୍ଦୁଝର ମଦନପୁରରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକାର ପୈତୃକ ଘର ଏବଂ ଭବାନୀପାଟଣା ହିଲଟାଉନରେ ଥିବା ଭଡ଼ା ଘର ଓ ଯାଜପୁର ବଳରାମପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ବିଭିନ୍ନ ସ୍ଥାନରେ ରେଡ୍ ବର୍ତ୍ତମାନ ଜାରି ରହିଛି। ଜୁନିୟର ଖଣି ଅଧିକାରୀଙ୍କ ଘରେ ରେଡ୍। କେନ୍ଦୁଝର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତା, 7ଟି ଠିକଣାରେ ତାଙ୍କର ଚାଲିଛି ଏବେ ରେଡ୍। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଜୁନିୟର ଖଣି ଅଧିକାରୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। 7ଟି ଠିକଣାରେ ଏବେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। କିଛି ଭିଜିଲାନ୍ସ ହାତରେ ଲାଗିଲାଣି କି? ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ବାବୁଙ୍କର?
ହଁ, ସତ୍ୟ, ଯଦି ଆମେ ଦେଖିବା, ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ବିଭିନ୍ନ ଜାଗାରେ ଚଢଉ କରୁଛି ଏବଂ ଯାହା ଆମେ ଦେଖିଲୁ କି କେନ୍ଦୁଝରରେ ଦୁଇଟି ସ୍ଥାନରେ ଚଢଉ କରୁଛି ଏବଂ ଅନ୍ୟାନ୍ୟ ଭୁବନେଶ୍ୱର ଏବଂ ଯାଜପୁର ଏପରି ସ୍ଥାନ ମିଶାଇ 7ଟି ସ୍ଥାନରେ ଚଢଉ କରୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କାଗଜପତ୍ର ଯାଞ୍ଚ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ମିଳିନି କି କଣ ଆୟଭୂତ ସମ୍ପତ୍ତି ବାହାରିଛି। କିନ୍ତୁ ଯାହା ଭିଜିଲାନ୍ସ ତରଫରୁ ଯାହା ସୂଚନା ରହୁଛି, କେନ୍ଦୁଝରରେ ଏକ ଚାରିତାଲା ଘର, ଭୁବନେଶ୍ୱର ଏକ ଚାରିତାଲା ଘର ଏବଂ ଘସିପୁରାରେ ଏକ ବଡ ଫାର୍ମ ହାଉସ। ତେବେ ଯଦି ଦେଖିବା, ନିହାତି ଏ ବାବୁ ବି କୁବେରପତି ହେଇଥିବେ। ଆମେ ଯଦି ଦେଖିବା କେନ୍ଦୁଝର, କେନ୍ଦୁଝର ଉପରେ ବର୍ତ୍ତମାନ ସରକାରଙ୍କର ନଜର, କାରଣ କେନ୍ଦୁଝର ଗୋଟେ ଏମିତି ଜାଗା, ସେଠି ଖଣିରେ ପରିପୂର୍ଣ୍ଣ। ଏବଂ ଯଦି ଦେଖିବା, ଜିଏସଟି ରୁ ଆରମ୍ଭ କରି ଖଣି ବିଭାଗର ରାଜସ୍ୱରୁ ଆରମ୍ଭ କରି କେନ୍ଦୁଝର ସର୍ବାଧିକ ରାଜସ୍ୱ ଦେଇଥାଏ କେନ୍ଦୁଝରକୁ। ଏବଂ କେନ୍ଦୁଝର ସବୁଠୁ ଅଧିକ, ପ୍ରାୟ ସାରା ଦେଶରେ କେନ୍ଦୁଝର ସବୁଠୁ ଅଧିକ ଡିଏମଏଫ ଫଣ୍ଡ ରହିଛି। ଏବଂ ଏଇ ଡିଏମଏଫ ଫଣ୍ଡ ର ବିନିଯୋଗ ବିଭିନ୍ନ ବିଭାଗ ମାଧ୍ୟମରେ ହୋଇଥାଏ। ଯୋଉ ଡିଏମଏଫ ରେ କେନ୍ଦୁଝର ବିକାଶ ହଉଛି, ବିଭିନ୍ନ ବିଭାଗ ମାଧ୍ୟମରେ ହୋଇଥାଏ। ଫଳରେ ପ୍ରତ୍ୟେକ ବିଭାଗକୁ କୋଟି କୋଟି ଟଙ୍କା ଡିଏମଏଫ ରୁ ଯାଇଥାଏ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ।
ଆନୁମାନିକ ଭାବେ କେତେ ଟଙ୍କା ଠୁଳ କରିଥିବା ଭିଜିଲାନ୍ସ ଏବେ ଅନୁମାନ କରୁଛି? କିଛି ନଗଦ ଟଙ୍କା, ସୁନା ଗହଣା, ପ୍ଲଟ, ଫ୍ଲାଟ, ଫିକ୍ସ ଡିପୋଜିଟ୍ ଏସବୁ ସାମ୍ନାକୁ ଆସିଲାଣି କି ଜିତେନ୍ଦ୍ର?
ନା, ବର୍ତ୍ତମାନ ସୁଦ୍ଧା ଯଦି ଆସିନି, କିନ୍ତୁ ଭିଜିଲାନ୍ସ ହାତରେ ନିହାତି ଠୋସ୍ ପ୍ରମାଣ ଲାଗିଛି, ଯାହାଦ୍ୱାରା କି ସେମାନେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ଅପିଲ କରିଥିଲେ ସର୍ଚ୍ଚ କରିବା ପାଇଁ ଏବଂ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ସେମାନଙ୍କୁ ସର୍ଚ୍ଚ ୱାରେଣ୍ଟ ଦେବା ପରେ ସେମାନେ ବର୍ତ୍ତମାନ ଚଢଉ ଜାରି ରଖିଛନ୍ତି। ନିହାତି ଭାବେ ଭିଜିଲାନ୍ସ ବର୍ତ୍ତମାନ ଯୋଉ ତଥ୍ୟ ଦେଇଛି, ସେଥିରୁ ଜଣାପଡୁଛି ୟାଙ୍କର ବହୁତ ସମ୍ପତ୍ତି ନିହାତି ଭାବେ ଥାଇପାରେ। ଆଉ ଯଦି ଆମେ ଅଛି ବୋଲି କହିପାରିବାନି, କିନ୍ତୁ ଥାଇପାରେ। ଏ ବାବଦ ମଧ୍ୟ ଆଗକୁ କୁବେରପତି ବାହାରି ପାରନ୍ତି, କାହିଁକି ନା ମାଇନିଂ ଖଣି ବିଭାଗ ଏକ ଏମିତି ବିଭାଗ, କେନ୍ଦୁଝର ସର୍ବାଧିକ ରୟାଲିଟି, ଖଣିର ରୟାଲିଟି ଏବଂ ଜିଏସଟି ଏବଂ ବ୍ୟବସାୟ ଏଇ ଖଣିରୁ ହୋଇଥାଏ। ତେଣୁ ନିହାତି ଖଣି ବିଭାଗ ଅଧିକାରୀ ମାନେ ଏ ବାବୁ ମଧ୍ୟ କୁବେରପତି ହୋଇଯିବେ ବୋଲି ଯାହା ଆଶା ରଖାହଉଛି।
ଜିତେନ୍ଦ୍ର, ଆମେ ଅନୁମାନ କରିବା କି ହେଇଥାଇପାରେ, କିନ୍ତୁ କୋଉ ସୋର୍ସରୁ ବା କୋଉ ଆଧାରରେ ଭିଜିଲାନ୍ସର ସ୍କାନରକୁ ଆସିଲେ ବାବୁ ଜଣକ?
ଯାହା ଜଣାପଡୁଛି, ବିଭିନ୍ନ ଦିଗରୁ, ବିଭିନ୍ନ ଇଏରୁ ତଥ୍ୟ ସଂଗ୍ରହ କରିଛନ୍ତି ଭିଜିଲାନ୍ସ ବିଭାଗ ଏବଂ କିଛି ସାକ୍ଷୀ ମଧ୍ୟ ସଂଗ୍ରହ କରିଛନ୍ତି। ଯାହା ଆମକୁ କିଛି ସମୟ ପୂର୍ବରୁ କେନ୍ଦୁଝର ଭିଜିଲାନ୍ସ ଡିଏସପି କହୁଥିଲେ ଯେ ଯଦି ବା ଏହା ବାହାର ଭିଜିଲାନ୍ସ ଟିମ୍ ଦ୍ୱାରା ଏ ରେଡ୍ ହଉଛି, କିନ୍ତୁ କେନ୍ଦୁଝର ଭିଜିଲାନ୍ସ ବିଭାଗରେ କୌଣସି ସବିଶେଷ ତଥ୍ୟ ନାହିଁ, କିନ୍ତୁ ସାକ୍ଷୀ ସହ ସେମାନେ ଆସିକି ରେଡ୍ କରୁଛନ୍ତି। ଯୋଉ ସାକ୍ଷୀ ସହ ଆସିକି ରେଡ୍ କରୁଛନ୍ତି, ନିହାତି ସେମାନେ ବିଭିନ୍ନ ସାକ୍ଷୀ ମାନଙ୍କ ମାଧ୍ୟମରୁ ଯୋଉମାନଙ୍କୁ ସେମାନେ ଲାଞ୍ଚ ନେଇଥାଇ ପାରନ୍ତି କିମ୍ବା କୌଣସି ଉପହାର ନେଇଥାଇ ପାରନ୍ତି, ସେଇଭଳିଆ ସାକ୍ଷୀ କିଛି ଭିଜିଲାନ୍ସ ଯୋଗାଡ଼ କରି, ଯାହାକି ନଚେତ ଭିଜିଲାନ୍ସ ଯୋଉ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଏତେ ଜଲ୍ଦି କୌଣସି ଜାଗାରେ ସେ ଚଢଉ କରନ୍ତି ନାହିଁ। ତାଙ୍କ ପାଖରେ ସମସ୍ତ ତଥ୍ୟ ହେଲା ପରେ ସେମାନେ କୋର୍ଟକୁ ଅର୍ଡର ମାଗି, କୋର୍ଟରେ ଅପିଲ କରିକି ଅର୍ଡର ପାଇବା ପରେ ସେମାନେ
ବିଭିନ୍ନ ସ୍ଥାନରେ ଲାଞ୍ଚ କାରବାର ସାକ୍ଷ୍ୟ ପ୍ରମାଣ ଆଧାରରେ ସବୁକୁ ଆଧାର କରି ଭିଜିଲାନ୍ସ ଆଜି ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା ବାବୁଙ୍କ ବିରୁଦ୍ଧରେ। ମାଇନ୍ସ ବିଭାଗର କାମ, ଖଣି ବିଭାଗରେ କାମ, ବ୍ୟାପକ ଟଙ୍କା ନେଇଥିବା କାରବାର ହେଇଥିବା ନେଇ ସୂଚନା ମିଳିଥିଲା, ଯେଉଁଥିପାଇଁ 7ଟି ଠିକଣାରେ ଆଜି ରେଡ୍ କରାଯାଉଛି। କେନ୍ଦୁଝର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ 7 ଠିକଣାରେ ଆଜି ରେଡ୍ କରୁଛି ଭିଜିଲାନ୍ସ। ଧନ୍ୟବାଦ, ଆମ ସହିତ ଜିତେନ୍ଦ୍ର ଥିଲେ ଫୋନ୍ ଲାଇନ୍।